ବୃଷ ମାସରେ ଜନ୍ମ ହେବାକୁ ଥିବା ଛୋଟ ଛୁଆମାନଙ୍କର ପ୍ରକୃତି କେଉଁଭଳି ରହିବ, ସେମାନଙ୍କର ଭାଗ୍ୟ କିଭଳି ରହିବ ଏବଂ ସେମାନେ କେଉଁଭଳି ପ୍ରକୃତିର, ସେମାନଙ୍କର ଗୁଣ କେଉଁଭଳି ରହିବ। ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା, ବୃଷ ମାସରେ ଜନ୍ମଗ୍ରହଣ କରିବାକୁ ଥିବା ଶିଶୁମାନଙ୍କର ଗୁଣ କେଉଁଭଳି ରହିବ। ଏହି ମାସରେ ଯେଉଁ ବ୍ୟକ୍ତିବିଶେଷ ବା ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନେ ତୀବ୍ର ପ୍ରକୃତି, ମାତ୍ର କ୍ଷମାଶୀଳ, ପ୍ରବାସୀ, ଦୀର୍ଘସୂତ୍ରୀ ଓ ବିଚିତ୍ର ବୁଦ୍ଧିସମ୍ପନ୍ନ ହେବାର ସମ୍ଭାବନା ରହୁଅଛି। ଏହି ମାସରେ କନ୍ୟାମାନେ ପ୍ରଥମ ରଜବତୀ ହେଲେ ରୋଗିଣୀ ହୋଇ ଧନ ଓ ପୁତ୍ରବତୀ ହେବେ। ଏହି ମାସରେ ନୂତନ ଗୃହ ଆରମ୍ଭ କଲେ ଗୃହକର୍ତ୍ତାର ଅକାଳ ମୃତ୍ୟୁ ହେବାର ଯୋଗ ରହୁଥିବା ହେତୁ ଏହି ମାସରେ ନୂତନ ଗୃହ ଆରମ୍ଭ ନ କରିବା ଉଚିତ ହେବ। ଏହି ମାସରେ ଜ୍ୟେଷ୍ଠ ପୁତ୍ର କନ୍ୟାର ବିବାହ ନିଷିଦ୍ଧ। ଆବଶ୍ୟକ ସ୍ଥଳେ ମାସର 9 ଦିନ ପରେ ଦୁଇ ଜ୍ୟେଷ୍ଠରେ କରାଯାଇପାରେ, କିନ୍ତୁ ପୁତ୍ର ଓ କନ୍ୟା ଜ୍ୟେଷ୍ଠ ଓ ମାସ ଜ୍ୟେଷ୍ଠ, ଏହି ତ୍ରିଜ୍ୟେଷ୍ଠ ସର୍ବତ୍ର ବର୍ଜନୀୟ। ନମସ୍କାର।